ମୁଁ ଅର୍ଜୁନ ଭତ୍ରା, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି ତଥା ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ। ଆଜି ଭତ୍ରା ଭବନ ନବରଙ୍ଗପୁରଠାରେ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇଥିଲା। ଏଥିରେ ଚାରିଟା ଜିଲ୍ଲାରୁ ସବୁ ଆମର ବିଭିନ୍ନ ସଂଗଠନ ଯୋଗ ଦେଇଥିଲେ। ଆଜିର ହେଲା ବିଭିନ୍ନ ବିଷୟରେ ଆମ ଆଲୋଚନା ହେଲା ଯେ ଆପଣମାନେ ଜାଣିଛନ୍ତି, 27 ତାରିଖରୁ ଆଜିକି 41 ଦିନ ହେଲା ଯେଉଁ ଆନ୍ଦୋଳନ ଚାଲିଛି, ସେ ବିଷୟରେ ଏ ନିଷ୍ପତ୍ତି ହେଲା ଯେ ଆମର ଯେଉଁ ପିଲାମାନଙ୍କୁ ଅଭିଭାବକମାନେ ନିଜର ସ୍କୁଲକୁ ପଠାଉନଥିଲେ ଏବଂ ତାଙ୍କର ଶିକ୍ଷାରେ ବ୍ୟାଘାତ ସୃଷ୍ଟି ହେଉଥିଲା। ସରକାର ସିନା ଶୁଣିଲା ନାହିଁ, କିନ୍ତୁ ଆମେ ମିଳିତ କ୍ରିୟାନୁଷ୍ଠାନ କମିଟି ଗୋଟେ ମାନବିକତା ଦୃଷ୍ଟିରୁ ଆମେ ଆଜି ଚିନ୍ତା କଲୁ ଯେ ଅଭିଭାବକମାନଙ୍କୁ ଅନୁରୋଧ କଲୁ, ସେମାନେ ନିଜ ନିଜର ପିଲାଙ୍କୁ ସ୍କୁଲକୁ ପଠାନ୍ତୁ ଏବଂ ପଢ଼ାପଢ଼ି ଧ୍ୟାନ ଦିଅନ୍ତୁ। କିନ୍ତୁ ସରକାର ଆମର ଯେଉଁ ଆନ୍ଦୋଳନକୁ ନ ମାନିବା ପର୍ଯ୍ୟନ୍ତ, ଆମର ଜିଲ୍ଲାଭିତ୍ତିକ ନିଯୁକ୍ତି ନ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ, ତୀବ୍ରତର ଚାଲୁ ରହିବ।
ଶିକ୍ଷକ ନିଯୁକ୍ତିକୁ ନେଇ ଯେଉଁ ଆନ୍ଦୋଳନ ଚାଲିଛି, ଅବିଭକ୍ତ କୋରାପୁଟ ଜିଲ୍ଲାର କ୍ରିୟାନୁଷ୍ଠାନ କମିଟି ଓ ଶତାଧିକ ସଂଗଠନ ଆଜି ନବରଙ୍ଗପୁର ଭତ୍ରା ଭବନଠାରେ ମିଳିତ ହୋଇଥିଲେ। ସେତିକି ନୁହେଁ, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର କ୍ରିୟାନୁଷ୍ଠାନ କମିଟିର ସଦସ୍ୟ, ଏଭଳିକି କୁନ୍ଦ୍ରା, ବୈପାରିଗୁଡ଼ା, ବରିଗୁମା, କୋଟପାଡ଼, ଆପଣଙ୍କର ବିଭିନ୍ନ ବ୍ଲକରୁ ମଧ୍ୟ ଶତାଧିକ କର୍ମୀ ଆଜି ଆସିଥିଲେ ଆନ୍ଦୋଳନକାରୀମାନେ। ଆଜି ନିଷ୍ପତ୍ତି ହେଲା ଯେ ମିଳିତ କ୍ରିୟାନୁଷ୍ଠାନ କମିଟିକୁ ଯେଉଁ ଅଭିଭାବକମାନେ ସମର୍ଥନ କରି ତାଙ୍କ ଛୁଆ ପିଲାମାନଙ୍କୁ ସ୍କୁଲକୁ ଛାଡ଼ୁନାହାନ୍ତି ଏବଂ ଆମେ ମଧ୍ୟ ସେ ଆନ୍ଦୋଳନକୁ ସମର୍ଥନ ଦେଇଥିଲୁ, ଏଥିପାଇଁ ଦେଇଥିଲୁ ଯେ ତା ଅଭିଭାବକମାନଙ୍କ ଆନ୍ଦୋଳନ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଏଥିରେ ସରକାରର ଚାପ ପଡ଼ିପାରୁନାହିଁ, ସରକାର ନିରବଦ୍ରଷ୍ଟା ହେଇଛି। ସେଥିପାଇଁ ଆମେ ଆଜି ଅନୁରୋଧ କରିଛୁ ଅଭିଭାବକମାନଙ୍କୁ, ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଆପଣମାନେ ସେମାନଙ୍କୁ ସ୍କୁଲକୁ ଛାଡ଼ନ୍ତୁ, କିନ୍ତୁ ଆନ୍ଦୋଳନ ଏଥିପାଇଁ ଜାରି ରହିବ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳମାନଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପ୍ରତ୍ୟେକ ପିକେଟିଂ ସହ ଗଣବିକ୍ଷୋଭ କରାଯିବ ଏବଂ ଆସନ୍ତା ଦିନରେ ଯେତେବେଳେ ବିଧାନସଭା ଆରମ୍ଭ ହେବ, ସେତେବେଳେ ଆମେ ଯେଉଁ ପ୍ରସ୍ତାବ ଗୁଡ଼ିକ ଆଗରୁ ଦେଇଥିଲୁ, ବିଧାୟକମାନଙ୍କର, ସାଂସଦମାନଙ୍କର ଗୃହକୁ ଘେରାଉ କରିବା ସଙ୍ଗେ ସଙ୍ଗେ ବିଧାନସଭାରେ ଏଥିପାଇଁ ପ୍ରଶ୍ନ ଉତ୍ତର ମଧ୍ୟ ଶୂନ୍ୟକାଳରେ ରଖାଯିବା ପାଇଁ ଆଜି ଆଲୋଚନା ହୋଇଛି ଏବଂ ବହୁତ ଆଲୋଚନା ହେଇଛି, ଯାହାର ରୂପରେଖ ଆମେ ଆପଣମାନଙ୍କୁ ଆସନ୍ତା ଦିନରେ ଜଣାଇବୁ।